ମାହାଙ୍ଗା ଥାନା ଚହାପଡ଼ା ପଞ୍ଚାୟତ ରାଣୀଗୋଡ଼ା ଗ୍ରାମରେ ସାମାନ୍ୟ ଗାଳିଗୁଲଜକୁ ନେଇ ଗତ ଶନିବାର ରାତିରେ ଯୁବକ କ୍ଷୀରୋଦ ରାଉତଙ୍କୁ ତାଙ୍କ ଘର ଭିତରେ ପଶି ସଂଘବଦ୍ଧ ଭାବେ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରି ଅତି ବୀଭତ୍ସ ଭାବେ ମୁହଁକୁ ହାଣି ଘର ସମ୍ମୁଖରେ ପକାଇ ଦେଇଥିବା ଓ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ପରିବାର ଲୋକେ 108 ଆମ୍ବୁଲାନ୍ସରେ କଟକ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏନେଇ ଗତ 26 ତାରିଖରେ ଆହତ ଯୁବକଙ୍କ ପତ୍ନୀ ରାଣୀଗୋଡ଼ା ଗ୍ରାମର ଅନୁପମ ରାଉତ, ସେହି ଗ୍ରାମର ଧୋବିଚରଣ ରାଉତ, ମାତାଜୀ ରାଉତ, ପ୍ରିୟରଞ୍ଜନ ରାଉତ ଓ ଟୁନି ରାଉତଙ୍କ ନାମରେ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପୋଲିସ କେବଳ ଏକ ମାମଲା ରୁଜୁ କରି 4 ଦିନ ହେଲା ଚୁପ୍ ହୋଇ ବସିବା ସହିତ ଆକ୍ରମଣକାରୀ ଅଭିଯୁକ୍ତମାନଙ୍କୁ ଜାଣି ଶୁଣି ଗିରଫ କରୁନଥିବା ସେ ଅଭିଯୋଗ କରିଛନ୍ତି। ସମସ୍ତ ଅଭିଯୁକ୍ତ ଗାଁରେ ଖୁଲମଖୁଲା ବୁଲୁଥିବା ବେଳେ ପୋଲିସ କାହା ଚାପରେ ସେମାନଙ୍କୁ ଗିରଫ କରୁନି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ଏହି ଘଟଣାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲୁ ରହିଛି, ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅନୁପମା ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରେ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି। ଅପରପକ୍ଷରେ କ୍ଷୀରୋଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ଥିବା ଓ ନାକରୁ ରକ୍ତସ୍ରାବ ହେଉଥିବା ମେଡିକାଲ ସୂତ୍ରରୁ ଜଣାଯାଇଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।